ଆପଣ ହୁଏତ ଶୁଣିଲେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି କେବଳ ଗୋଟିଏ ସ୍ଥାନରେ ଗୋଟିଏ କୋଠରୀ ଭିତରେ ଚିତାବାଘ ଓ କୁକୁର ଏକାଠି ରହିବାର କଥା? କିନ୍ତୁ ଏହି ଘଟଣାଟି ସତ ଅଟେ। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଏହି ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଶୌଚାଳୟ ଭିତରେ ଚିତାବାଘ ଓ କୁକୁର ଏକା ସାଙ୍ଗରେ 7 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇ ରହିଥିଲେ। 7 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଉଦ୍ଧାର କାର୍ଯ୍ୟ ପରେ ଉଭୟଙ୍କୁ ବାହାର କରାଯାଇଥିଲା। ଘଟଣାଟି ହେଉଛି କର୍ଣ୍ଣାଟକର ବିଲିନେଲା ଗାଁର କୈକେମ୍ବ ଫାର୍ମ ହାଉସ୍ର। ଏହି ଫାର୍ମ ହାଉସ୍ ସଂଗ୍ରହିତ ଜଙ୍ଗଲ ପାଖରେ ଅବସ୍ଥିତ। ସକାଳୁ ସକାଳୁ ଗାଁରେ ଗୋଟିଏ ଚିତାବାଘ କୁକୁରକୁ ପିଛା କରିଥିଲା। ଏହାପରେ କୁକୁର ନିଜର ଜୀବନ ବଞ୍ଚାଇବା ପାଇଁ ଗେଷ୍ଟ ହାଉସ୍ର ଶୌଚାଳୟ ଭିତରକୁ ପଶି ଯାଇଥିଲା। ଚିତାବାଘ ମଧ୍ୟ କୁକୁରଟିର ପଛରେ ପଶିଗଲା। ଏହାପରେ କୁକୁରର ଶବ୍ଦ ସହିତ ଚିତାବାଘର ଗର୍ଜନ ମଧ୍ୟ ଶୁଣିବାକୁ ମିଳିଥିଲା। ପରେ ଲୋକମାନେ ଉଭୟଙ୍କୁ ଦେଖି ଭୟଭୀତ ହୋଇଗଲେ। ଶୌଚାଳୟକୁ ବାହାର ପଟରୁ ବନ୍ଦ ରଖି ତତ୍କାଳୀନ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶୌଚାଳୟ ବାହାରେ ଏକ ପିଞ୍ଜରା ରଖାଯାଇଥିଲା। ଏହାସହ ଚାରିପାଖରେ ଜାଲ ବିଛାଯାଇଥିଲା। ପଶୁ ଚିକିତ୍ସକଙ୍କୁ ମଧ୍ୟ ଡକାଯାଇଥିଲା। କଲରା ପତରିଆଟି କୁକୁରକୁ ନ ମାରି ଶୌଚାଳୟରୁ ଡେଇଁ ଚାଲି ଯାଇଥିଲା। ଏହାପରେ କୁକୁରଟି ବାହାରକୁ ବାହାରିଥିଲା। ଏହି ଉଦ୍ଧାର କାର୍ଯ୍ୟ 7 ଘଣ୍ଟା ଧରି ଚାଲିଥିଲା। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଶୌଚାଳୟର ଝରକାକୁ ଏହି ଫଟୋକୁ କେହି ଜଣେ ଉଠାଇଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। କୁହାଯାଉଛି ଯେ ଯେତେବେଳେ ଉଭୟ ଶୌଚାଳୟରେ ଥିଲେ, ସେହି ସମୟରେ ଜଣେ ମହିଳା ପ୍ରବେଶ କରିଥିଲେ। ସେ କଲରା ପତରିଆରେ ଲାଞ୍ଜ ଦେଖି ତୁରନ୍ତ କବାଟ ବନ୍ଦ କରିଦେଇଥିଲେ ଓ ତାଲା ପକାଇ ଦେଇଥିଲେ। ଏହାପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶୌଚାଳୟ ବାହାରେ ଗୋଟିଏ ପଞ୍ଜୁରୀ ରଖାଗଲା ଓ ଚାରିପାର୍ଶ୍ୱରେ ଜାଲ ବିଛାଇ ଦିଆଗଲା। ପଶୁ ଚିକିତ୍ସକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏହାପରେ ଦିନ 2ଟା ପାଖାପାଖି ଚିତା ବାଘଟି କୁକୁରକୁ ନ ମାରି ଶୌଚାଳୟରୁ କୁଦି ପଳାଇଗଲା। ଏହାପରେ କୁକୁରଟି ମଧ୍ୟ ବାହାରକୁ ବାହାରିଥିଲା। Bureau report, Konark news.